ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ସ୍ପେଶିଆଲ ଖାଇବା ପଖାଳ, ତାହିଁରେ ଜହ୍ନି ଆଉ ଆଳୁ ଭଜା, ତାହିଁରେ ଦେଶୀ ଚିକେନ କଷା। ଆପଣମାନଙ୍କୁ ଆଜି ଦେଖେଇବି ଦେଶୀ ଆଇଟମ୍ ଖାଇବା। ମୁଁ ବର୍ତ୍ତମାନ ଖାଇବାକୁ ଯାଉଛି, ଷ୍ଟାର୍ଟ କରୁଛି। ଦେଶୀ ପଖାଳ ଭାତ ଖାଇବାର ଟିକେ ଟିକେ ନିଆରା। ମାନେ ପଖାଳ ଯଦି ଖାଇବ ଖରା ଦିନରେ, ପେଟ ପୁରା ଥଣ୍ଡା ରହିବ। ଆଉ ଯେତେ ବି ଖରା ହେଉନା କାହିଁକି, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଥରେ ପଖାଳ ଖାଇ ଦେଖନ୍ତୁ। ଯେଉଁମାନେ ପଖାଳ ଖାଇବାକୁ ଇଚ୍ଛା ନାହିଁ, ଦୟାକରି ଥଣ୍ଡା ପଖାଳ ଟିକେ ଖାଇ ଦେଖନ୍ତୁ, ଦେଖିବେ ଏତେ ଆରାମ ଲାଗିବ। ଆଉ ଖରାଦିନ କଥା ତ ଛାଡ଼, ଖରାଦିନ ସକାଳ ଟିକେ ପଖାଳଟା ପକଡ଼ି ଯିବ। ପୁଣି ଏବେ ଆମ୍ବ ମାସ, ଆମ୍ବ ଟିକେ ହେଇଥିବ, ଓ ମାଇ ଗଡ଼୍, କ'ଣ କଲା ସେ। ଚିକେନ୍ ଜୁବଲ ଗୋଟେ ଆମ୍ବ ଗୋଟେ ଆଣିଲେ ରେ। ଅତି ସୁନ୍ଦର, ବହୁତ ଟେଷ୍ଟି। ପଖାଳ ବି ମସ୍ତ ହେଇଛି। ଆଉ ଦେଶୀ ଚିକେନକୁ ଓ କ'ଣ ଲାଗୁଛି। ଆଉ କାହାର ଖାଇବାର ଇଚ୍ଛା ଅଛି, ଆସ ମୋ ପାଖକୁ ପଳେଇ ଆସ, ମିଶିକି ଖାଇଦେବା। ଆଉ କିନ୍ତୁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ ପ୍ଲିଜ୍, ଦୟାକରି। ବହୁତ ଭିଡ଼ିଓ ପକାଇଲା ପରେ ବି ମୋ ଭାଇମାନେ କୌଣସି ଲୋକ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଟିକେ ସବସ୍କ୍ରାଇବ୍ କରିକି ମୋତେ ଟିକେ ଆଗକୁ ବଢ଼ିବାକୁ ଚେଷ୍ଟା କରୁ। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଦୟାକରି ସବସ୍କ୍ରାଇବ୍ କରି ଅଲ୍ କରିକି। Yeah. Please ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ।